ସେଇ ସ୍ନେହ ପ୍ରେମ କରୁଣାମୟୀ ମା, ସେ ହିଁ ସଦା ମଙ୍ଗଳକାରିଣୀ ମା। ମାଙ୍କ ଶାରଦୀୟ ଦୁର୍ଗାପୂଜା ବନ୍ଦର ନଗରୀ ଧାମରାରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଧାମରା, ଦୋସିଙ୍ଗା, କଇତଖୋଲାଠାରେ ବଡ଼ ବଡ଼ ତୋରଣ ସହ ବିଭିନ୍ନ ଅତ୍ୟାଧୁନିକ ଲାଇଟ୍ରେ ସୁସଜ୍ଜିତ ହୋଇଛି ଏହି ସ୍ଥାନଗୁଡ଼ିକ। ଶାରଦୀୟ ଦୁର୍ଗାପୂଜା କିପରି ସୁଚାରୁ ରୂପେ ପରିଚାଳନା ସହ ଭକ୍ତଙ୍କ ସୁବିଧାକୁ ପ୍ରାଧାନ୍ୟ ଦେଇଛନ୍ତି ଏହି କମିଟିମାନଙ୍କରେ ପରିଚାଳନା କରୁଥିବା ଆଗ ଧାଡ଼ିର ସମାଜସେବୀ ସଭ୍ୟମାନେ।
ମୁଁ କଇତଖୋଲାରେ 24 ବର୍ଷ ହେଲା ପୂଜା କରୁଛି। ହରି ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନାಂ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ସର୍ବମଙ୍ଗଳମଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମୋ ନାଁ ବିଜୟ ନାୟକ। ମୁଁ ବି କଇତଖୋଲା ଦୁର୍ଗା ପୂଜା ମଣ୍ଡପର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଦୀର୍ଘ ଏହା 24 ବର୍ଷ ଧରି, ଏ ବର୍ଷ ଆମର 24 ବର୍ଷ ପାଳିତ ହେଉଛି। ଆମର ମେଢ଼ ଏଥର ହେଇଛି ବାଉଁଶ ପାତିଆରେ ହେଇଛି ଏବଂ ଆଉ ଯୋଉ ମଣ୍ଡପ ଦେଖୁଛନ୍ତି, ସେ ମଣ୍ଡପ ଏଥର ନୂତନ କୌଶଳରେ ହେଇଛି। ସେ ସପରେ ହେଇଛି, ଯୋଉଟା ସମ୍ପୂର୍ଣ୍ଣ ମସିଣାରେ ଯୋଉଟା ଆମେ କହୁଛୁ, ସେଇଥିରେ ହେଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି। ଆଜି ମଧ୍ୟ ଯୋଉ ପ୍ରକାର ଗହଳି ଲାଗିଥିଲା, ଅଷ୍ଟମୀ ବାର ଥିଲା, ଲୋକମାନଙ୍କ ଗହଳି ଆମେ ସମ୍ଭାଳି ପାରୁନଥିଲୁ, କିନ୍ତୁ ପ୍ରଶାସନ ପକ୍ଷରୁ ତାଙ୍କର ଚାରି ଜଣ ଷ୍ଟାଫ ପଠେଇଥିଲେ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ଭିତରକୁ ଛାଡୁଥିଲେ। ଏବଂ ଏଇ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବଣିକ ସଂଘ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଏତେ ବଡ଼ ଅନୁଷ୍ଠାନ ହେଇପାରୁଛି ଏବଂ କମିଟିର
ଦିନ ଦୁର୍ଗା ପୂଜା କମିଟି କଇତଖୋଲା ଏବଂ ଏଇ ପୂଜା ଆମର 24 ବର୍ଷ ପାଳନ ହେଇ ଆସୁଛି। ଏ ବର୍ଷ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଡମ୍ବର ସହ ଜାକଜମକରେ ପୂଜା ହଉଛି। ତେଣୁ ଆମ ପୂଜା ନିଆରା ପୂଜା, ସ୍ୱତନ୍ତ୍ର ପୂଜା। ସମସ୍ତଙ୍କର ସହାୟତା, ସମସ୍ତଙ୍କର ଆଶୀର୍ବାଦ, ମା ଦୁର୍ଗା ଦେବୀଙ୍କର ଆଶୀର୍ବାଦ, ଆମେ ଏ ବର୍ଷ ବହୁତ ଜାକଜମକରେ ପୂଜା କରୁଛୁ। ଆଉ ଜୟ ମା ଦୁର୍ଗେ, ଜୟ ମା ଜଗତ ଜନନୀ।
ମାଙ୍କ ପୂଜା ପାଉଥିବା ସ୍ଥାନଗୁଡ଼ିକ ଅତି ପୁରାତନ କାଳରୁ ହିଁ ପୂଜା ହୋଇ ଆସୁଛି। ପୂଜା ଆଗକୁ କିପରି ଭଲରେ ସମ୍ପାଦିତ ହୋଇପାରିବ ପାଇଁ ଯୁବ ସମାଜ ମଧ୍ୟରେ ମଧ୍ୟ ଆଗ୍ରହ ସୃଷ୍ଟି ହେବାର ପରିଲକ୍ଷିତ ହୋଇଛି।
ଏଇଟା ଆମ ଦଶିଆ ପଞ୍ଚାୟତର ଏକ ଭାଇଚାରା ପର୍ବ। ଏଥିରେ କୌଣସି ଦଳ ନିର୍ବିଶେଷରେ ଏ ପୂଜା ଅନୁଷ୍ଠାନରେ ସମସ୍ତେ ସହଯୋଗ କରନ୍ତି ଏବଂ ପ୍ରତ୍ୟେକ ବର୍ଷ ମନୋରଞ୍ଜନର କାର୍ଯ୍ୟକ୍ରମ ଥାଏ। ଏ ବର୍ଷ ମଧ୍ୟ ରହିଛି। ଏ ବର୍ଷ ଆମ ଦଶିମା ପଞ୍ଚାୟତର ଆମର ତିନି ଗୋଟି ଟିମ୍ ନାଟ୍ୟ ପରିବେଷଣ କରିବେ। ତାହା ଆମର 13 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ 4 ରାତ୍ରି ଆମର ଯାତ୍ରା ଅନୁଷ୍ଠାନ ରହିଛି। ଆପଣମାନେ ଆସିବେ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଧନ୍ୟବାଦ।
ଆପସ୍ତଭଗବାନ ସ୍ମରଣ ତ୍ୱଦୀୟ କରୋମି ଦୁର୍ଗେ କରୁଣାର୍ଣ୍ଣବେଶି ନୈଚ ଷଠତ୍ୱଂ ମମ ଭାବ ଯଥା କ୍ଷୁଧା ତୃଷାର୍ଥଂ ଜନନୀ ସ୍ମରନ୍ତି। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ। ନବଦୁର୍ଗା ପୂଜା ସମୟ ଆଜି ଆମର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ଆମର ଆଗେ ଗୁରୁଦେବ ପୂଜନ, ପିତୃମାତୃଲୋକ ପୂଜନ, ସୂର୍ଯ୍ୟ ନାରାୟଣ ପୂଜନ ଏବଂ ଆମର ଗୋମାତା ପୂଜା, ଷୋଡ଼ଶ ମାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ମାଙ୍କର ଆଜି ବଳିଦାନ, ମହାଷ୍ଟମୀ ବଳିଦାନ, ଉପଚାର ପୂଜା, ସର୍ବଦେବାଦେବୀ ହୋମ। ଆଜି ମାଙ୍କର ଅଷ୍ଟମୀ ପୂଜା ସମୟରେ ଯାହା ଯାହା ପୂଜା ଏବଂ ପଣା ସବୁ ପ୍ରକାର ଠିକ୍ ରୀତିରେ ଚାଲିଛି। ଆମର ବହୁତ ଦିନ ଧରି ପୂଜା ଚାଲିଛି ମା ଧାମରାଇଙ୍କ ପୀଠରେ ବା ଆମର ଧାମରାସ୍ଥିତ ଏ ଦୁର୍ଗା ମଣ୍ଡପରେ ଠିକ୍ ଭାବରେ ପୂଜା ଚାଲିଅଛି। ବଳଭଦ୍ରବାବୁ କର୍ତ୍ତା ଆଉ ମୋ ନାଁ ବିଷ୍ଣୁମୋହନ ପଣ୍ଡା, ଆମ ଘର ମୌସୁଦ୍ଧା। ମାଙ୍କ ଦୟାରୁ ସମସ୍ତେ ସୁଖରେ ରହିବେ। ଶାରଦୀୟ ପୂଜା ସମୟରେ ସନାତନ ବାବୁ ଦାୟିତ୍ୱ ନେଇଛନ୍ତି। ସମସ୍ତେ ମାଙ୍କର କୃପା ଭିକ୍ଷା କରି ମାଙ୍କ ଠାରେ ମାଙ୍କ ଦୟା ନିଶ୍ଚିତ ପାଇବେ। ସମସ୍ତଙ୍କୁ ମା ଦୟା କରନ୍ତୁ। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା।
ଆମ ଏ ବୈତରଣୀ କୂଳ ଧାମରାଇ ପୀଠରେ 32 ବର୍ଷ ହେଲା ମାଙ୍କର ପୂଜା ହେଉଛି। ଆଉ ଆଜି ଯେଉଁ ମହାଷ୍ଟମୀ ଥିଲା, ମହାଷ୍ଟମୀରେ ପ୍ରଥମ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁଦେବଙ୍କ ପୂଜା, ପିତା ମାତା ପୂଜନ, ସୂର୍ଯ୍ୟଙ୍କର ପୂଜା, ତାପରେ ଖାକ ବଳି, ତାପରେ ଆମର ଅଷ୍ଟମୀ ପୂଜା ଆରମ୍ଭ ହେଲା। ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜା ପରେ ଆମର ବଳି। ଆଜି ହେଉଛି ମହାଷ୍ଟମୀ। ଅଷ୍ଟମୀ, ନବମୀ ସନ୍ଧି କ୍ଷଣରେ ଆମର ବଳି ହେଲା। ଏବଂ ଆମର ଆଜି ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଆମ ଅଞ୍ଚଳର ଲୋକ, ସେମାନେ ସମସ୍ତଙ୍କ ପାଇଁ ଆଜି ଖାଇବାର ବ୍ୟବସ୍ଥା ହେଇଥିଲା। ବହୁ ଆନନ୍ଦ ନେଇଛନ୍ତି ଆମ ଏ ଅଞ୍ଚଳ ଲୋକ ମଧ୍ୟ। ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ସନ୍ଧ୍ୟା ପର୍ଯ୍ୟନ୍ତ ବି ଭିଡ଼ ଅଛି ଠାକୁରଙ୍କ ପାଖରେ। ତେଣୁ ଆମେ ଭାରି ବହୁତ ଖୁସି ହେଇଛୁ। ଏ ବୈତରଣୀ କୂଳରେ ଯୋଉ ମାଙ୍କର ପୂଜା ହଉଛି, ସମସ୍ତେ ଖୁସି ମନେଇଛନ୍ତି।
ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।